ଆରମ୍ଭ ହେଲା ୧୬ତମ ମା ମନସା ସ୍ପୋର୍ଟସ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେବେ ଏରସମା ବ୍ଲକ ଗଡ଼ହରିଶପୁର ମା ମନସା ସ୍ପୋର୍ଟସ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତରଫରୁ ମା ମନସା କ୍ରିକେଟ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି ୧୬ତମ ମା ମନସା ସ୍ପୋର୍ଟସ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେବେ ଏହି ଟୁର୍ଣ୍ଣାମେଣ୍ଟ 11 ଦିନ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେବେ ବୋଲି ସୂଚନା ମିଳିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଗଡ଼ହରିଶପୁର ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ଏବଂ ପୂର୍ବତନ ସରପଞ୍ଚ ଭୀମସେନ ରାଉତ ଦ୍ୱାରା ଉଦ୍ଘାଟନ ହୋଇଥିବା ବେଳେ ମା ମନସା ସ୍ପୋର୍ଟସ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଭୀମସେନ ରାଉତ, ଗଡ଼ହରିଶପୁର ପୂର୍ବତନ ସରପଞ୍ଚ। ମୋ ମିସେସ୍ ବର୍ତ୍ତମାନ ଅଛନ୍ତି PS member.
ତ ବର୍ତ୍ତମାନ ଆଜି ଯେଉଁ ଖେଳ ଅନୁଷ୍ଠିତ ହେଇଛି, ଏଥିରେ କେତେ ଜଣ ପିଲା ଟିମ୍ ଭାଗ ନେଇଛନ୍ତି ଏବଂ ଖେଳ ଆୟୋଜନ କେମିତି କ'ଣ ରହିଛି?
ନିଶ୍ଚିନ୍ତ ଭାବରେ ଗଡ଼ହରିଶପୁର ପଞ୍ଚାୟତର ଏଇ ଯେଉଁ ଐତିହାସିକ ଖେଳ, ଗଡ଼ହରିଶପୁର ପଞ୍ଚାୟତର ଏକମାତ୍ର ଫିଲ୍ଡ, ଗଡ଼ହରିଶପୁର ପଞ୍ଚାୟତର ଏକମାତ୍ର ଖେଳ, ଜିଲ୍ଲାରେ 1 ନମ୍ବର ଫିଲ୍ଡ ଯଦି ଘୋଷଣା କରାଯାଏ, ଯାହା ପାଇଁ ଜିଲ୍ଲା ପାଇଁ ବର୍ତ୍ତମାନ ଗଡ଼ହରିଶପୁର ପଞ୍ଚାୟତ ପାଇଁ 20 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଥିଲା, ତାହା ହେଇପାରିଲା ନାହିଁ। ଆମ ସେଥିପାଇଁ ବହୁତ ଦୁଃଖିତ। ତେଣୁକରି ସେ 20 ଲକ୍ଷ ଟଙ୍କା ବର୍ତ୍ତମାନ ସୋମପୁର ପଞ୍ଚାୟତକୁ ପଳେଇଗଲା ଷ୍ଟାଡ଼ିୟମ ପାଇଁ। କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନକୁ ଗଡ଼ହରିଶପୁର ପଞ୍ଚାୟତ ଖେଳ ପଡ଼ିଆ ପାଇଁ ନିଶ୍ଚିନ୍ତ ଭାବରେ ଷ୍ଟାଡ଼ିୟମ କରିବା ପାଇଁ ଚିନ୍ତାଧାରା ନେଇଛୁ। ଆଉ ଗଡ଼ହରିଶପୁର ପଞ୍ଚାୟତର ମା ମନସା ବୁଢ଼ୀ କମିଟିର ସମସ୍ତ ସଦସ୍ୟ, ସଭାପତି, ସମ୍ପାଦକ ଏବଂ ଆମର କେସିୟର ସମସ୍ତଙ୍କର ଉଦ୍ୟୋଗ ଏବଂ ସମସ୍ତ ଲୋକମାନଙ୍କର ଯେଉଁ ଉତ୍ସାହିତ ଏବଂ ସମସ୍ତ ଶିକ୍ଷିତ ଯୁବକମାନଙ୍କର ଯେଉଁ ଉତ୍ସାହିତ, ସମସ୍ତେ ଚାହୁଁନ୍ତି ଗଡ଼ହରିଶପୁର ପଞ୍ଚାୟତରେ ନିଶ୍ଚିନ୍ତ ଭାବରେ ଖେଳ ପଡ଼ିଆ ଆଗାମୀ ଦିନରେ କିଭଳି ଭାବରେ ଉନ୍ନତ କରିବ, ସେଥିପାଇଁ ସମସ୍ତେ ଆମେ ତତ୍ପର ଅଛୁ ଏବଂ ସମସ୍ତେ ଯତ୍ନବାନ ଅଛୁ।
ପରିଚୟ ଦେଇଦିଅନ୍ତୁ।
ନମସ୍କାର, ମୁଁ ଦିଲୀପ କୁମାର ପାତ୍ର, ମା ମନସା ସ୍ପୋର୍ଟସ କ୍ଲବର ଜଣେ ସକ୍ରିୟ ମେମ୍ବର।
ତ ଆଗାମୀ ଦିନରେ ଏଇ
ବିଗତ ପାଖାପାଖି 16 ବର୍ଷ ବୋଧେ, 16 ବର୍ଷ ଚାଲିଛି, 16 ବର୍ଷ ଧରି ଆମର ଏ ମା ମନସା ସ୍ପୋର୍ଟସ କ୍ଲବ ତରଫରୁ ମା ମନସା କ୍ରିକେଟ ଗ୍ରାଉଣ୍ଡରେ ବହୁତ ସୁନ୍ଦର ଭାବରେ ଏଠି ଏକ ଭାଇଚାରାର ବାତାବରଣ ସୃଷ୍ଟି ହୋଇପାରିଛି। ଆମେ ଏ ଖେଳ ମାଧ୍ୟମରେ ଗାଁ ଗାଁ, ଜିଲ୍ଲା ଜିଲ୍ଲା ଭିତରେ ଏକ ସୁସମ୍ପର୍କ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ଏ ଚେଷ୍ଟା ମଧ୍ୟ ଆମର ଜାରି ରହିବ।
ଜଗମୋହନ ଦାସ, ଗଡ଼ହରିଶପୁର।
କ'ଣ କହିବେ, ଆଜି ଯେଉଁ କ୍ରିକେଟ ଖେଳ ଚାଲିଛି ଏ ବିଷୟରେ କ'ଣ କହିବେ ଆଉ କେତେ କ'ଣ କେତେଟା ଟିମ୍ ଆସିଛନ୍ତି, କେମିତି କ'ଣ ଖେଳ ଆୟୋଜନ କରାଯିବ?
କ୍ରିକେଟ ତ ଏ ସବୁ ବର୍ଷ ଭଳିଆ ଏ ବର୍ଷ ହେଉଛି, 16 ବର୍ଷ ହେଲାଣି ଖେଳଟା। ଆଉ 16ଟା ଟିମ୍ ଭାଗ ନେଇଛନ୍ତି ଏଥିରେ। ପ୍ରତିବର୍ଷ ମଧ୍ୟ 16ଟା ଟିମ୍ ଭାଗ ନିଅନ୍ତି, 16ଟା ଟିମ୍ ଭାଗ ନେଇଛନ୍ତି। ଗତ ବର୍ଷ କୋଭିଡ଼ ପାଇଁ ଟିକେ କଟକଣା ସକାଶେ ଆମେ ଖେଳ କରିନଥିଲୁ। କୋଭିଡ଼କୁ ଟିକେ ଭୟ ରହିଲା, ଯଦିଓ କଟକଣା ନଥିଲା ଖେଳ ପାଇଁ, କିନ୍ତୁ ଆମେ ଗ୍ରାମବାସୀ ଟିକେ ଡରି ଯାଇଥିଲୁ। ଦୂର ଦୂରାନ୍ତରୁ ଖେଳାଳିମାନେ ଆସନ୍ତି, ବାଇଚାନ୍ସ ତାଙ୍କ ଦେହରେ ପଜିଟିଭ୍ ଥାଇପାରେ, ଆମ ଏରିଆକୁ ବ୍ୟାପି ଯାଇପାରେ। ସେଇଥିପାଇଁ ଗତ ବର୍ଷ ଖେଳ ବନ୍ଦ କରିଦେଇଥିଲୁ। ଏ ବର୍ଷ ଯଦିଓ କୋଭିଡ଼ କଟକଣା ଏତେ ନାହିଁ, ଟିକେ କମିଯାଇଛି, ସେଥିପାଇଁ ଆମେ ଖେଳ ଟିକେ କରିଛୁ। ଆଜି ଆରମ୍ଭ ହେଲା, 11 ଦିନ ଧରି ଖେଳ ଚାଲିବ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।